ରେମୁଣା ବ୍ଲକ ବରୁଣସିଂହ ସ୍ଥିତ ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନ ଡିଗ୍ରୀ ମହାବିଦ୍ୟାଳୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ଚାଲିଥିବା କାର୍ଯ୍ୟକ୍ରମ ବୁଧବାର ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ସୁଧାଂଶୁ ଭୂଷଣ ମହାନ୍ତିଙ୍କ ପୌରୋହିତ୍ୟରେ ହୋଇଥିବା ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମାର୍କଣ୍ଡ ସେଠୀ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଅଜୟ କୁମାର ପଣ୍ଡା ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁକ୍ତ 3 ପରିଚାଳନା କମିଟିର ସଭାପତି ଭାଗୀରଥୀ ଜେନା, ଯୁକ୍ତ 2 କଲେଜର ଅଧ୍ୟାପିକା ମନସ୍ୱିନୀ ବାରିକ, ସମନ୍ୱିତ ଯୁବ ବିକାଶ ବିଭାଗର ନୋଡାଲ ଅଫିସର ଅଧ୍ୟାପକ ଶାନ୍ତନୁ କୁମାର ପତି ଏବଂ ନୂଆ ଓର ନୋଡାଲ ଅଫିସର କୈଳାସ ଚନ୍ଦ୍ର ସାମଲ ଓଡ଼ିଆ ଭାଷା ସାହିତ୍ୟ ଉପରେ ମୂଲ୍ୟବାନ ମତ ଉପସ୍ଥାପନ କରିଥିଲେ। ଅଧ୍ୟାପକ ଡକ୍ଟର ଶଶିକାନ୍ତ ମହାନ୍ତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଶାନ୍ତନୁ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ତାପସୀ କୁଅଁର ମଞ୍ଚ ଆହ୍ୱାନ, ଛାତ୍ରୀ ଏକତା ମହାନ୍ତି ବାଦ୍ୟକାର ଭାଗୀରଥୀ ଦାସଙ୍କ ସହାୟତାରେ ପ୍ରାରମ୍ଭିକ ଓ ଉଦ୍ଯାପନୀ ସଙ୍ଗୀତ ଗାନ କରିଥିଲେ। ଶେଷ ସତ୍ରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଜ୍ଞାନଚାନ୍ଦ ଦାସ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଉଦ୍ବୋଧନ ଦେଇଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରଞ୍ଜନ ବେହେରା, ସୁଚରିତା ଶିଅଳ, ଗଣେଶ ତିଆଡ଼ି, ଜୟନ୍ତ କୁମାର ସେଠୀ, ପ୍ରଦୀପ କୁମାର ଦାସ, ଗଣେଶ ପଲାଇ, ବାସୁଦେବ ପଣ୍ଡା, ରତ୍ନାକର ପରିଡ଼ା, ପ୍ରଫୁଲ୍ଲ କୁମାର ଦାସ, ସରୋଜ ମଣ୍ଡଳ, ସୁକାନ୍ତି ମହାକୁଡ଼ ଆଦି ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭାଗ୍ୟଶ୍ରୀ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ଶ୍ରୀଯୁକ୍ତ ମାର୍କଣ୍ଡ ସେଠୀ ମହୋଦୟ ଏବଂ ଅନ୍ୟତମ ନୂତନ ପରିଚାଳନା କମିଟିର।